କଟକ ଜିଲ୍ଲାର କିଡନୀ ଷ୍ଟୋରି। କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର, ତିଗିରିଆରେ କିଡନୀ ରୋଗର କାୟା ବିସ୍ତାର ବଢ଼ି ଚାଲିଛି। ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢ଼ୁଥିଲେ ମଧ୍ୟ ଚିକିତ୍ସା ଅଭାବରୁ ଆଖି ବୁଜୁଥିଲେ ଅନେକ କିଡନୀ ରୋଗୀ। କେଉଁ କାରଣରୁ ଏହି ରୋଗ ବ୍ୟାପୁଛି ତାହା ଜଣାପଡ଼ୁନଥିବା ବେଳେ ଏହି ରୋଗକୁ ମୁକାବିଲା କରିବା ପାଇଁ ଏବେ ଜିଲ୍ଲା ପ୍ରଶାସନ ଠୋସ୍ ପଦକ୍ଷେପ ଗ୍ରହଣ କରିଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରାଯାଇ ଏହାର କିପରି ମୂଳୋତ୍ପାଟନ କରାଯାଇପାରିବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଟାସ୍କ ଫୋର୍ସରେ ତିଗିରିଆରେ ଥିବା RMRC, regional medical research ସେଣ୍ଟରର ବୈଜ୍ଞାନିକ, SCB ମେଡିକାଲର ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର, ବିଶେଷ କରି କିଡନୀ ରୋଗର ଚିକିତ୍ସାଗତ ଅଭିଜ୍ଞ ଡାକ୍ତର, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି।
ଆପଣମାନେ ଜାଣିବା ଦରକାର ଯେ ଆମେ ଗୋଟେ ଟାସ୍କ ଫୋର୍ସ ଗଠନ କରିଛୁ, ଯେଉଁ ବଡ଼ମ୍ବା, ନରସିଂହପୁର ଏବଂ ତିଗିରିଆ ଏ ଅଞ୍ଚଳରେ ଯେଉଁମାନେ ସବୁ କ୍ରନିକ୍ କିଡ଼ନୀ ଡିଜିଜ୍ ର ବ୍ୟାପକତା ଦେଖାଯାଉଛି। ଏଇଟା ବହୁତ ଦିନରୁ ନୋଟିସ୍ କରାଯାଇଛି ଯେ ସେଇ ଅଞ୍ଚଳରୁ ବେଶୀ କିଡ଼ନୀ ଡିଜିଜେସ୍ ବାହାରୁଛି ଏବଂ ତାର କାରଣ ଏବଂ ନିରାକରଣ ଏ ଦୁଇଟି ଉପରେ ଆମେ ବର୍ତ୍ତମାନ ରିସର୍ଚ୍ଚ, ଏକ୍ସଟେନସନ୍ ଏବଂ ଆମର ଯେଉଁ ଟ୍ରିଟମେଣ୍ଟ ଫାସିଲିଟିସ୍ କି କେମିତି ସୁଦୃଢ଼ କରାଯାଇପାରିବ, ଏଥିପାଇଁ ଗୋଟେ ମଲ୍ଟି ଡିପାର୍ଟମେଣ୍ଟାଲ ଆମେ ଟାସ୍କ ଫୋର୍ସ କରିଛୁ, ଯେଉଁଥିରେ ଆମର ତିଗିରିଆରେ ଥିବା RMRC ଯେଉଁ ଅଛି, ରିଜନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର, ତାର ସାଇଣ୍ଟିଷ୍ଟ, ଆମର SCB medical କଲେଜର ଆମର ଯେଉଁ ପ୍ରଫେସର୍ସ ମାନେ ଅଛନ୍ତି ସେମାନେ ଏବଂ ଆମର ଯେଉଁମାନେ ଅନ୍ୟତ୍ର ଯେଉଁ ଏଇ କିଡ଼ନୀ ରିଲେଟେଡ୍ ଯେଉଁ ଡକ୍ଟର୍ସ ଅଛନ୍ତି, ରିସର୍ଚ୍ଚ ସ୍କଲାର୍ସ ଅଛନ୍ତି, ଇଏ ସମସ୍ତଙ୍କୁ ମିଶାଇ ଆମର ଆଡ଼ମିନିଷ୍ଟ୍ରେଟର୍ସ ମାନଙ୍କର ମଧ୍ୟ ଭୂମିକା ରହିଛି। କାରଣ ଏଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଇବା ପାଇଁ ଆଡ଼ମିନିଷ୍ଟ୍ରେଟର୍ସ ମାନଙ୍କୁ ମଧ୍ୟ ଇନଭଲ୍ଭ କରାହେଇଛି। ସେଥିପାଇଁ ଏଇ ଯେଉଁ ଟାସ୍କ ଫୋର୍ସ ଆମେ କରିଛୁ, ସେଥିରେ କଲେକ୍ଟର ଅଧ୍ୟକ୍ଷ ରହିଛନ୍ତି ଏବଂ ଆମର ADM general ତାଙ୍କୁ ସୁପରଭାଇଜରୀ ଅଫିସର କରାହେଇଛନ୍ତି। ଆମର ଆସିଷ୍ଟାଣ୍ଟ କଲେକ୍ଟର ଅଛନ୍ତି ଜେନେରାଲ ମିସଲେନିୟସ୍, ସିଏ ନୋଡାଲ ଅଫିସର ଅଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ଅଛନ୍ତି, ଆମର ସାଇଣ୍ଟିଷ୍ଟ RMRC ଏବଂ ପ୍ରିନ୍ସିପାଲ SCB medical college, ସମସ୍ତଙ୍କୁ ନେଇକରି ଆମର CDM ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଇନଭଲ୍ଭ କରାହେଇଛି। ସମସ୍ତଙ୍କୁ ନେଇ ଆମେ ଗୋଟେ ଟାସ୍କ ଫୋର୍ସ କରିଛୁ।
ରିସର୍ଚ୍ଚ କରାଯିବ ନା କ'ଣ ପାଇଁ ନା ମୂଳତଃ?
ଏଥିରେ ଆମେ ତିନୋଟି ଏରିଆରେ କାମ କରିବୁ। ଗୋଟେ ହେଲା ରିସର୍ଚ୍ଚ ତ ନିଶ୍ଚିତ ଚାଲୁ ରହିବ, କାହିଁକି ଏଭଳି ଗୋଟିଏ ରୋଗ ଏଇ ଅଞ୍ଚଳରେ ଦେଖା ଦେଉଛି, ତାର କାରଣ କ'ଣ, ସେ ରିସର୍ଚ୍ଚରେ କିଛି ପୂର୍ବରୁ ରିସର୍ଚ୍ଚ ମଧ୍ୟ କରାହେଇଛି, ଯେଉଁଟାକୁ ଆହୁରି ଆମେ ତାକୁ ସୁଦୃଢ଼ କରାଇବୁ। ଏକ୍ସଟେନସନ୍ is very important. ଲୋକମାନେ ଜାଣିବା ଦରକାର ଯେ କିଡ଼ନୀ ରୋଗର ସଂକ୍ରମଣ, ସେ ରୋଗଟା କେମିତି ହେଉଛି ଏବଂ ଯଦି କାହା ପାଖରେ ଏହାର କୌଣସି ସିମ୍ପଟମ୍ ଦେଖାଗଲା ତାକୁ କେମିତି ଭାବରେ ଟ୍ରିଟମେଣ୍ଟ କରାଯିବ, ତା ଉପରେ କାର୍ଯ୍ୟ କରାଯିବ। ଏବଂ ତାପରେ ଟ୍ରିଟମେଣ୍ଟ ଫାସିଲିଟିଜ୍, ଯଦି କେଉଁ ରୋଗୀ ପାଖରେ ଦେଖାଗଲା ସେଇଭଳି ରୋଗୀକୁ କେମିତି ବାରମ୍ବାର ଭାବରେ ଭଲ ଟ୍ରିଟମେଣ୍ଟ ସେ ପାଇପାରିବ, ତାକୁ ମଧ୍ୟ ଆମେ ବାହାର କରିବୁ।
ସାର୍, ଆପାତତଃ ଏବେ କାରଣ କ'ଣ ଏବେ ଜଣାପଡ଼ୁଛି ସାର୍? ଦୀର୍ଘ ବର୍ଷରେ ଆମେ ଦେଖୁଛୁ, ଦୀର୍ଘ ଗୋଟେ ଦଶନ୍ଧି
ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ତଥ୍ୟ ଦେଉଛନ୍ତି, କିନ୍ତୁ କୌଣସି ସ୍ପେସିଫିକ୍ ଇସ୍ୟୁ ଆସିନାହିଁ ଏବଂ ତାକୁ ସେଇଥିପାଇଁ ଏ ଟାସ୍କ ଫୋର୍ସ ମାଇନ୍ୟୁଟଲି ସର୍ଭେ କରି, ଲୋକଙ୍କ ସହିତ ଆଲୋଚନା କରି, ଲୋକଙ୍କର ଡେଟା ନେଇକରି ସାଇଣ୍ଟିଷ୍ଟ ମାନେ ତାକୁ ବାହାର କରିବେ ଯେ କ'ଣ ପାଇଁ ଏଇଟା ହେଉଛି ଏବଂ ତାକୁ କିଭଳି ଭାବରେ ଆମେ ନିରାକରଣ କରିପାରିବା।